ଚୀନରେ କକଟେଲ ଭାଇରସ, ଦିନକୁ 7000ରୁ ଅଧିକ ହେଉଛନ୍ତି ସଂକ୍ରମିତ। ବେଜିଂ ସମେତ ଅନେକ ସହରରେ ଶିଶୁ ହସ୍ପିଟାଲରେ ମିଳୁନି ବେଡ୍। ଆଲର୍ଟ ହେଲେ ଭାରତ ସରକାର। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ମୁକାବିଲା ପାଇଁ ରହିଛି ପର୍ଯ୍ୟାପ୍ତ ସ୍ୱାସ୍ଥ୍ୟ ଭିତ୍ତିଭୂମି। ଗଞ୍ଜାମ କବିସୂର୍ଯ୍ୟନଗର ଘଟଣାର ତନାଘନା, ଧରାପଡ଼ିଲା ସାପ ଧରାଳି, ବୟାନ ରେକର୍ଡ। କହିଲେ, ଶିବ ମନ୍ଦିରରେ ପୂଜା କରିବା ପାଇଁ ସାପ ମାଗିଥିଲା ଅଭିଯୁକ୍ତ। ସ୍ତ୍ରୀଙ୍କୁ ନିଶା ଦେଇ ଶୁଆଇବା ପରେ ଘରେ ଛାଡ଼ି ଦେଇଥିଲା କୋଳଥିଆ ନାଗ। ବନ ବିଭାଗର ତଦନ୍ତ ନିର୍ଦ୍ଦେଶ। ମାତ୍ର 4 ଦିନରେ ସରିଲା ବିଧାନସଭାର ଶୀତ ଅଧିବେଶନ। ଡିସେମ୍ବର 30 ଯାଏଁ ଚାଲିଥାନ୍ତା। ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତିର ତର୍ଜମା କରିବ ଉପଦେଷ୍ଟା ପରିଷଦ। ବିଜେପି କହିଲା, ନିଜ ଛେପ ନିଜେ ଢୁକିଲେ ସରକାର। ବିଜେଡିର ଜବାବ, ରାଜନୀତି ନ କରନ୍ତୁ ବିରୋଧୀ। ଚାଲିଛି ଡ୍ରିଲିଂ, ଆଉ ଅଳ୍ପ ବାକି। ବାଧା ନ ଉପୁଜିଲେ ଆଜି ରାତି ଭିତରେ ଉଦ୍ଧାର ହେବ ସବୁ ଶ୍ରମିକ। ରେସ୍କ୍ୟୁ ପାଇଁ ଟନେଲ ଭିତରକୁ ପଠାଯାଉଛି 3 ଫୁଟିଆ ପାଇପ୍। 13 ଦିନ ପରେ ଉଦ୍ଧାର ଆଶା ଉଜ୍ଜଳ। ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର। ଖୋଲୁଛି ସାଇବର ଠକ ଦିନେଶର ଅପରାଧ ପେଡ଼ି। ପବ୍ଲିକ ଥିବା ଇନଷ୍ଟା ଆଇଡିରୁ ନେଉଥିଲା ଫଟୋ, କରୁଥିଲା ମର୍ଫିଂ। ଗ୍ୟାଙ୍ଗରେ ଥିଲେ ପେସାଦାର ଅପରାଧୀ। ତଥ୍ୟ ସଂଗ୍ରହଠାରୁ ବ୍ଲାକମେଲିଂରେ କରୁଥିଲେ ସହଯୋଗ। ଅତିରିକ୍ତ ଡିସିପି କହିଲେ, ଅଭିଯୁକ୍ତମାନଙ୍କୁ ଚିହ୍ନଟ ସହିତ ହେବ ଆକ୍ସନ। ଯୁବକଙ୍କୁ ନିଜ ସପକ୍ଷରେ ନେବା ପାଇଁ ବିଜେଡିର ଗେମ୍ ପ୍ଲାନ୍। କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ସାଜିବ ମାଧ୍ୟମ। 2000 କଲେଜରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଦାୟିତ୍ୱ ନେବେ ବିଧାୟକ। ବିରୋଧୀ କହିଲେ, ସରକାରୀ ଅର୍ଥରେ ରାଜନୈତିକ ଖେଳ। ବିଜେଡିର ଯୁକ୍ତି, ଲୁକାୟିତ ପ୍ରତିଭାର ବିକାଶ ପାଇଁ ପ୍ରୟାସ।